ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆରମ୍ଭ ହେଲା 15ରୁ 18 ବର୍ଷ ବୟସ ପିଲାଙ୍କ ପାଇଁ ଟିକାକରଣ। 939ଟି ଟିକାକରଣ କେନ୍ଦ୍ରରେ 15ରୁ 18 ବର୍ଷ ବୟସ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବୃଦ୍ଧି ହେଲା କନିଷ୍ଠ ଶିକ୍ଷକଙ୍କ ଦରମା, 9200ରୁ ବଢ଼ି ହେଲା 13,800। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଦରମା 7400 ଟଙ୍କାରୁ 11,000 ଟଙ୍କାକୁ ବୃଦ୍ଧି। ରାଜ୍ୟ ସରକାର ବର୍ଷକୁ ଖର୍ଚ୍ଚ କରିବେ 168 କୋଟି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପାଇଁ ବଢ଼ିଲା ଅଡୁଆ। ଲଖିମପୁର ଖେରି ହିଂସା ମାମଲାରେ 5000 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ମୁଖ୍ୟ ଅଭିଯୁକ୍ତ। ମା ହେଲା ହତ୍ୟାକାରୀ। 2 ମାସର ଛୁଆକୁ ତଣ୍ଟି ଚିପି ମାରି କୂଅରେ ପକାଇଲା ମା, ନିଜେ ମାନିଲେ ସତ। ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। 2011 ଜନଗଣନା ଅନୁଯାୟୀ ହେବ ସୀମା ପୁନଃ ନିର୍ଦ୍ଧାରଣ। ଅଣ ସିଡ୍ୟୁଲ ଅଞ୍ଚଳରେ ଓବିସି ପାଇଁ ରହିବନି ସଂରକ୍ଷଣ। ଏଣିକି ଆଉ କୋର୍ଟରେ ଶୁଣିବାକୁ ମିଳିବନି ମାଇ ଲର୍ଡ। ମାମଲା ପରିଚାଳନା ବେଳେ ସାର୍ କିମ୍ବା ଅନରେବୁଲ କୋର୍ଟ କହି ସମ୍ବୋଧନ କରିବାକୁ ମୁଖ୍ୟ ବିଚାରପତିଙ୍କ ପରାମର୍ଶ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠାରୁ ଦେଶ ସମେତ ରାଜ୍ୟରେ 15 ବର୍ଷରୁ 18 ବର୍ଷ ବୟସର ପିଲାମାନଙ୍କର ଟିକାକରଣ ଆରମ୍ଭ ହୋଇଛି। ସର୍ବମୋଟ ରାଜ୍ୟରେ 3193ଟି ଟିକାକରଣ କେନ୍ଦ୍ରରେ ଟିକାକରଣ ଚାଲିଥିବା ବେଳେ ସେଥିମଧ୍ୟରୁ 939ଟି ଟିକାକରଣ କେନ୍ଦ୍ରରେ 15ରୁ 18 ବର୍ଷ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର କରାଯାଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା ଅନୁସାରେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଟିକା ରହିଛି। ସବୁ ଜିଲ୍ଲାରେ ଭ୍ୟାକ୍ସିନ୍ ପହଞ୍ଚିଛି। କିଶୋରଙ୍କୁ କେବଳ କୋଭ୍ୟାକ୍ସିନ୍ ଦିଆଯାଉଛି। ରାଜ୍ୟରେ 3.5 ଲକ୍ଷରୁ ଅଧିକ କିଶୋର ଟିକା ନେବାକୁ ପଞ୍ଜୀକରଣ କରିସାରିଛନ୍ତି। ରାଜ୍ୟର ମୋଟ 23,65,000 କିଶୋରଙ୍କୁ ଟିକା ଦିଆଯିବ। ପ୍ରଥମ ଡୋଜ୍ ନେବାର 28ରୁ 42 ଦିନ ମଧ୍ୟରେ ଦ୍ୱିତୀୟ ଡୋଜ୍ ଦିଆଯିବ। ବୃଦ୍ଧି ହେଲା କନିଷ୍ଠ ଶିକ୍ଷକଙ୍କ ଦରମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିଛନ୍ତି। ଦରମା 50% ବଢ଼ିଛି। କନିଷ୍ଠ ଶିକ୍ଷକମାନେ ମାସିକ 9200 ଟଙ୍କା ପାଉଥିବା ବେଳେ ଏବେ ତାହା 13,800 ଟଙ୍କାକୁ ବୃଦ୍ଧି ପାଇଛି। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ବର୍ତ୍ତମାନ ଦରମା 7400 ଟଙ୍କା ଥିବାବେଳେ ଏହା 11,000 ଟଙ୍କାକୁ ବୃଦ୍ଧି ପାଇଛି। 2022 ଜାନୁଆରୀ 1ରୁ ଏହି ବର୍ଦ୍ଧିତ ଦରମା କାର୍ଯ୍ୟକାରୀ ହେବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଦ୍ୱାରା 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ 19,714 କନିଷ୍ଠ ଶିକ୍ଷକ ଉପକୃତ ହେବେ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପାଇଁ ବଢ଼ିଲା ଅଡୁଆ। ଉତ୍ତରପ୍ରଦେଶ ପୋଲିସ ଲଖିମପୁର ଖେରି ହିଂସା ମାମଲାରେ 5000 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ମୁଖ୍ୟ ଅଭିଯୁକ୍ତ ବୋଲି ଉଲ୍ଲେଖ କରିଛି ତଦନ୍ତକାରୀ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍। ଏହା ଯୋଜନାବଦ୍ଧ ହତ୍ୟା ବୋଲି ଦର୍ଶାଯାଇଛି। ଚାର୍ଜସିଟ୍ ସହ ପେନ୍ଡ୍ରାଇଭ୍, ଡିଭିଡି ଦାଖଲ କରିଛି ଏସ୍ଆଇଟି। କହି ରଖୁ କି ଅକ୍ଟୋବର 3 ତାରିଖ ଦିନ କୃଷକ ଆନ୍ଦୋଳନ ଚାଲିଥିବା ବେଳେ ଲଖିମପୁର ଖେରିରେ ଘଟିଥିବା ହିଂସାକାଣ୍ଡରେ 8 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ନୂଆବର୍ଷ ପାଇଁ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ଶ୍ରୀଜୀଉଙ୍କ ଦର୍ଶନ କରିପାରିନଥିଲେ ଶ୍ରଦ୍ଧାଳୁ। ଗତକାଲି ରବିବାର ଥିବାରୁ ସାନିଟାଇଜ୍ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିଥିଲା। ତେବେ ଆଜିଠାରୁ ପୁଣି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ଏହି ପରିପ୍ରେକ୍ଷୀରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ନୂତନ ଭାବେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଭାବେ ଯୋଗ ଦେଇଥିବା ଡିଜିପି ସୁନୀଲ ବଂଶଲ। ସେ କହିଛନ୍ତି, ନିଶା କାରବାର ରୋକିବା ପାଇଁ ସ୍ୱତନ୍ତ୍ର ସେଲ୍ ଗଠନ ହୋଇଛି। ଅପରାଧ ରୋକିବା ପାଇଁ ଟେକ୍ନୋଲୋଜିର ବହୁଳ ବ୍ୟବହାର ହେବ। ମା ସାଜିଲା ନିଜ ଛୁଆର ହତ୍ୟା କରି। 2 ମାସର ନିଷ୍ପାପ ଶିଶୁର ତଣ୍ଟି ଚିପି ହତ୍ୟା କରି ଫିଙ୍ଗିଦେଲା କୂଅକୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ମାର୍ଶାଘାଇ କାନପୁର ଗାଁରେ। ପାରିବାରିକ କଳହରୁ ନିଜ 2 ମାସର ଶିଶୁକୁ ହତ୍ୟା କରିଛି ମା। ଗତ 2 ବର୍ଷ ପୂର୍ବରେ ଉକ୍ତ ଗ୍ରାମର ସତ୍ୟରଞ୍ଜନ ପରିଡ଼ା ଲକ୍ଷ୍ମୀ ପରିଡ଼ାଙ୍କୁ ବିବାହ କରିଥିଲେ। ଏହି 2 ମାସ ପୂର୍ବେ ଉଭୟଙ୍କର ଏକ ଶିଶୁପୁତ୍ର ଜନ୍ମ ନେଇଥିଲା। ମାତ୍ର କୌଣସି କାରଣ ପାଇଁ ଦମ୍ପତିଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ତେବେ ଗତକାଲି ରାତିରେ ଲକ୍ଷ୍ମୀପ୍ରିୟା ନିଜ 2 ମାସର ପୁଅର ତଣ୍ଟି ଚିପି ହତ୍ୟା କରିବା ପରେ ନିକଟରେ ଥିବା କୂଅରେ ଇଟା ବାନ୍ଧି ଫିଙ୍ଗି ଦେଇଥିଲେ। ପରିବାର ଲୋକେ ପୁଅକୁ ଖୋଜାଖୋଜି କରିବା ପରେ ପୁଅକୁ କେହି ଚୋରି କରି ନେଇଥିବା କହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଅଧିକ ପଚରାଉଚରା କରିବା ପରେ ସେ ଛୁଆର ତଣ୍ଟି ଚିପି ହତ୍ୟା କରିଥିବା ନିଜେ ମାନିଥିଲେ। ମାର୍ଶାଘାଇ ପୋଲିସ ଅଗ୍ନିଶମ ବିଭାଗ ସହାୟତାରେ କୂଅ ଭିତରୁ ମୃତ ଶିଶୁପୁତ୍ରର ଶବକୁ ଉଦ୍ଧାର କରିଛି। ପୋଲିସ ଲକ୍ଷ୍ମୀପ୍ରିୟା ଏବଂ ତାଙ୍କ ସ୍ୱାମୀ ସତ୍ୟରଞ୍ଜନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। କଟକ ଜଗତପୁର ଅଞ୍ଚଳରେ ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ ହୋଇଛି। ମା ତାରିଣୀ କନଷ୍ଟ୍ରକ୍ସନ ନାମକ ଏକ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀ ବିଭିନ୍ନ ବଡ଼ ବଡ଼ କମ୍ପାନୀର ସିମେଣ୍ଟ ତିଆରି କରି ବିକ୍ରି କରୁଥିଲେ। ଦୀର୍ଘଦିନ ଧରି ଏହି କାରବାର ଚାଲୁଥିଲା।
ଆଜି ଜଗତପୁର ପୋଲିସ ଏହି କନଷ୍ଟ୍ରକ୍ସନ ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ସିମେଣ୍ଟ ଜବତ କରିଛି। ଘଟଣାରେ କନଷ୍ଟ୍ରକ୍ସନର ମାଲିକଙ୍କୁ ଅଟକ ରଖିଛି ପୋଲିସ। ଚଢ଼ାଉ ବେଳେ 4ଟି ବ୍ରାଣ୍ଡର ନକଲି ସିମେଣ୍ଟ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ବ୍ରାଣ୍ଡର ଜରି ଆସୁଥିଲା। ଏଠାରେ ମୁଣ୍ଡା ଏବଂ ନଷ୍ଟ ସିମେଣ୍ଟକୁ ଗୁଣ୍ଡ କରି ସିମେଣ୍ଟ ପ୍ୟାକେଟରେ ଭର୍ତ୍ତି କରାଯାଉଥିଲା। ଦୁଇଟି ଗୋଦାମରୁ ପ୍ରାୟ 1000ରୁ ଅଧିକ ବସ୍ତା ସିମେଣ୍ଟ ଜବତ କରିଛି ପୋଲିସ। ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ୱାର୍ଡ ସୀମା ନିର୍ଦ୍ଧାରଣ ସହ ସଂରକ୍ଷଣ ପାଇଁ ବ୍ୟବସ୍ଥା କରିବାକୁ ସବୁ ମ୍ୟୁନିସିପାଲ କମିଶନର ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲେ ପୌର ପ୍ରଶାସନ ନିର୍ଦ୍ଦେଶକ। 2011 ଜନଗଣନା ଅନୁଯାୟୀ ହେବ ସୀମା ପୁନଃ ନିର୍ଦ୍ଧାରଣ। 5 ମହାନଗର ନିଗମ ଓ 107 ପୌରାଞ୍ଚଳର ସୀମା ପୁନଃ ନିର୍ଦ୍ଧାରଣ ହେବ। ଏନ୍ଏସି ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 5 ସୁଦ୍ଧା ମହାନଗର ନିଗମ ସୀମା ପୁନଃ ନିର୍ଦ୍ଧାରଣ ତାଲିକା ଆସିବ। ଜାନୁଆରୀ 7 ସୁଦ୍ଧା ପ୍ରକାଶ ପାଇବ ଚିଠା ତାଲିକା। ମ୍ୟୁନିସିପାଲିଟି ଜାନୁଆରୀ 12 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଦାଖଲ କରିବାକୁ କୁହାଯାଇଛି। ଜାନୁଆରୀ 13ରେ ପ୍ରକାଶ ପାଇବ ସୀମା ପୁନଃ ନିର୍ଦ୍ଧାରଣ ବିଜ୍ଞପ୍ତି। 3ଟି ମହାନଗର ନିଗମ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ 5 ତାରିଖ ସୁଦ୍ଧା ୱାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ଚିଠା ତାଲିକା ପ୍ରକାଶ କରିବାକୁ କୁହାଯାଇଛି। ଅଣ ସିଡ୍ୟୁଲ ଅଞ୍ଚଳରେ ଓବିସି ପାଇଁ ରହିବନି ସଂରକ୍ଷଣ। ଏଣିକି ଆଉ କୋର୍ଟରେ ଶୁଣିବାକୁ ମିଳିବନି ମାଇ ଲର୍ଡ। ହାଇକୋର୍ଟର ବିଚାରପତିଙ୍କୁ ଆଉ ମାଇ ଲର୍ଡ, your lordship O your honour ସମ୍ବୋଧନ କରିବେନି ଆଇନଜୀବୀ। ଏବେ ଜଜ୍କୁ ଆଇନଜୀବୀ ସାର୍ ଭାବେ ସମ୍ବୋଧନ କରିବେ। କୋର୍ଟରେ ମାମଲା ପରିଚାଳନା ସମୟରେ ମାଇ ଲର୍ଡ ପରିବର୍ତ୍ତେ ସାର୍ କିମ୍ବା ଅନରେବୁଲ କୋର୍ଟ ବୋଲି ସମ୍ବୋଧନ କରିବା ପାଇଁ ମୁଖ୍ୟ ବିଚାରପତି ପରାମର୍ଶ ଦେଇଛନ୍ତି। ଆଜିଠାରୁ ହାଇକୋର୍ଟ ଖୋଲିଥିବା ବେଳେ ପ୍ରକାଶିତ ଚଳିତ ବର୍ଷର ପ୍ରଥମ ସାପ୍ତାହିକ ମାମଲା ତାଲିକାରେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ପାଇଁ ପ୍ରକାଶିତ ତାଲିକାରେ ଏଭଳି ହିଁ ଅପିଲ କରାଯାଇଛି। 2016ରେ ବାର୍ କାଉନସିଲର ଅଫ୍ ଇଣ୍ଡିଆ ଏନେଇ ଏକ ପ୍ରସ୍ତାବ ଆଣିଥିଲା। ମୁଖ୍ୟ ବିଚାରପତିଙ୍କ ନିଷ୍ପତ୍ତିକୁ ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର ଏବଂ ଅନ୍ୟମାନେ ସ୍ୱାଗତ କରିଛନ୍ତି। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଆଜି ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଛି। ତେବେ ଏହି ମ୍ୟାଚ୍ରେ ଆହତ ଯୋଗୁଁ ଖେଳୁନାହାନ୍ତି ବିରାଟ କୋହଲି। ଏହି ମ୍ୟାଚ୍ରେ ଦଳର ନେତୃତ୍ୱ ନେଉଛନ୍ତି କେଏଲ୍ ରାହୁଲ। କେଏଲ୍ ରାହୁଲ ଭାରତୀୟ ଦଳର ଅଧିନାୟକ ରହିଛନ୍ତି। ବିରାଟ ଆହତ ହୋଇଥିବାରୁ ତାଙ୍କ ସ୍ଥାନରେ ହନୁମା ବିହାରୀ ସୁଯୋଗ ପାଇଛନ୍ତି। ଏହି ସିରିଜର ପ୍ରଥମ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 113 ରନ୍ରେ ଜିତିଥିଲା। ଏବେ ବାକି ଦୁଇଟି ମ୍ୟାଚ୍ରୁ ଭାରତକୁ ଗୋଟିଏ ମ୍ୟାଚ୍ ଜିତିବାର ଅଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।